ପ୍ରେମ ପାହାଡ଼ ଆଜି ଚଳଚଞ୍ଚଳ। ଆଜି ଏଠି ବଟଗଛ ସହ ଓସ୍ତ ଗଛର ବାହାଘର ହେଉଛି। ଦେଖନ୍ତୁ, ଏଠି ଚାଲିଛି ସେହନାଇ, ଏଠି ବଜାଉଛନ୍ତି ବାଦ୍ୟ, ଆଉ କିଛି ସମୟ ମଧ୍ୟରେ ଏଠାକାର ବାହାଘର ଆରମ୍ଭ ହେବ। ଆଉ ଆମ ସହ ଅଛନ୍ତି ଯେଉଁମାନେ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ, ସେମାନେ କହିବେ କାହିଁକି ଏଇ ବାହାଘର କରାଯାଉଛି ଆଉ କ'ଣ ସେମାନଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଅଛି। ଲୋକେ ବହୁତ ଖୁସିରେ ଆଜି ଭୋଜି ଭାତ ଖାଇବା ପାଇଁ ପହଞ୍ଚିଛନ୍ତି ଆଉ ଏଠି ହେବ ବାହାଘର। ଆମ ସହ ଏଇ ଯେଉଁ ଅଛନ୍ତି ଉଦ୍ୟୋକ୍ତା, ସେମାନଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା କ'ଣ ସେମାନଙ୍କର ଲକ୍ଷ୍ୟ ରହିଛି ଆଉ ଆଭିମୁଖ୍ୟ ରହିଛି ଏଇ ଯେଉଁ ବାହାଘର। ସାର୍, ବଡ଼ ଖବର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଯେଉଁ ଏଠାକାର କାର୍ଯ୍ୟକ୍ରମ ରହିଛି, ଓସ୍ତ ଗଛ ସହ ବାହାଘର କରାଯାଉଛି ବଟ ଗଛର, କ'ଣ ଲକ୍ଷ୍ୟ ରହିଛି, କ'ଣ ସମାଜକୁ ମେସେଜ ଦେବାକୁ ଚାହୁଁଛନ୍ତି?
ନାଇଁ, ଏ ଯେଉଁ ଅଶ୍ୱତ୍ଥ ଗଛ ଆଉ ବରଗଛ, ଏ ହେଉଛନ୍ତି ଲକ୍ଷ୍ମୀନାରାୟଣ। ଆମର ଗୋଟେ ହିନ୍ଦୁ ପରମ୍ପରା ରହିଛି, ବିଶ୍ୱାସ ରହିଛି ଯେ ଲକ୍ଷ୍ମୀନାରାୟଣଙ୍କ ବାହାଘର ଯିଏ କରିବ ସେ ତାର ବ୍ୟକ୍ତିଗତ ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମାଜର ମଙ୍ଗଳ ହେବ। ଯାହାର ଦୁଃଖ ଥିବ ବା କିଛି ସମସ୍ୟା ଥିବ ତାହା ଦୂର ହେବ ବୋଲି ବିଶ୍ୱାସ ରହିଛି। କିନ୍ତୁ ମୌଳିକ ଭାବରେ ବିଶ୍ୱାସ ହେଉଛି ଆମେ ବୃକ୍ଷ ପୂଜା, ଯେଉଁଟାକି ଆଜିକାର ଯେଉଁ ସମାଜରେ ଯେଉଁ ବୃକ୍ଷ ହାନି ହେଉଛି, ବୃକ୍ଷ ନଷ୍ଟ ହେଉଛି, ତାକୁ ନଷ୍ଟ ନ କରିକି ବୃକ୍ଷକୁ ଯଦି ଆମେ ଦେବତା ବୋଲି ମାନି ନେବା, ତାହେଲେ ନିଶ୍ଚିତ ଭାବରେ ତାକୁ ପୂଜା କରିବା ପାଇଁ ଲୋକ ଆଗଭର ହେବେ ଆଉ ବୃକ୍ଷ କାଟିବେ ନାହିଁ, ଯେଉଁଟାକି ପରିବେଶର ସୁରକ୍ଷା ରହିବ ଏବଂ ଜଙ୍ଗଲର ସୁରକ୍ଷା ରହିପାରିବ।
ଯେଉଁଟା କହୁଥିଲେ, ଯୁଗ ଯୁଗ ଧରି ହିନ୍ଦୁ ସମ୍ପ୍ରଦାୟ, ଆଦିମ ସମ୍ପ୍ରଦାୟ ବସ୍ତୁ ପୂଜା କରି ଆସୁଥିଲେ, କେତେବେଳେ ତ ପାହାଡ଼ ଭିତରେ ଥିବା ଗୁମ୍ଫାକୁ, ଆଉ କେତେବେଳେ ପଥରକୁ, ଆଉ କେତେବେଳେ ଗଛକୁ। ଆଉ ଏକ ଅଭିନୟ ଉପାୟ ଯାହାକି ବୃକ୍ଷକୁ ଏଠି ପୂଜା କରି ସମ୍ମାନ ଦେଇଛନ୍ତି। ବୃକ୍ଷ ହାନି ଯେପରି ନ ହେବ, ବୃକ୍ଷ ନ କାଟିବେ, ତାହାର ଗୋଟେ ମେସେଜ ଏଇ ଯେଉଁ ପ୍ରେମ ପାହାଡ଼ ଭିତରୁ ଦେଉଛନ୍ତି। ଆଉ ଜଣେ ଆମ ସହ ଏଠାରେ ଅଛନ୍ତି ଉଦ୍ୟୋକ୍ତା, ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରୁଛନ୍ତି, କ'ଣ ଆପଣଙ୍କର ମେସେଜ ରହିବ?
ଆଜି ଆମ ପ୍ରେମ ପାହାଡ଼ ତ ମାନେ ୱାର୍କର୍ସ କ୍ଲବ୍ ତରଫରୁ ଏଇଟା ଗୋଟେ ପାଳନ କରାଯାଉଛି। ଏଇଟା ମାନେ ଲୋକଙ୍କୁ ମାନେ ଗୋଟେ ମେସେଜ ଯିବ ଯେ ବଟ ଗଛ ଏବଂ ବୃକ୍ଷ ଇଏ ଅଶ୍ୱ ଗଛ, ସେଥିରେ ବିଷ୍ଣୁ ସେଠି ବସବାସ କରନ୍ତି। ବିଷ୍ଣୁଙ୍କ ଆମର ମାନେ ହିନ୍ଦୁ ଧର୍ମର ମାନେ ଲକ୍ଷ୍ମୀ ଇଏ ବିଷ୍ଣୁ ତାଙ୍କର ବାହା ମାନେ ସିଏ ଆମର ଯେଉଁ ଇଏ ବାହାଘର ହେଉଛି, ସେ ଗଛ ଦୁଇଟାକୁ ମାନେ ଦୁଇଟା ମିଶିକି ରହିବ ଯେଉଁଟା ଗଛ, ସେ ଗଛକୁ ବାହା କରାଯାଏ।
ବାହାଘର
ସେ ଗଛ ଲଗେଇଥିଲେ ଆଜି ସେଇଟାର ମାନେ ବାହାଘର କରିକି ଲୋକଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ଏ ଯେଉଁ ବଟ ବୃକ୍ଷ ଆମେ ଯେଉଁ ମାନେ ତାର ଅକ୍ସିଜେନ୍ ମଧ୍ୟ ଲୋକଙ୍କ ପାଇଁ କାମ କରେ ଏବଂ ଲୋକମାନେ ତା ମାନେ ବେଶୀ ଆପଣଙ୍କୁ ଛାଇ ଦିଏ। ଏଇଟା ଲୋକ ମଧ୍ୟ ସେଥିପାଇଁ ମାନେ ମେଡ଼ିକାଲ ଇଏ ମଧ୍ୟ ତାର ମାନେ ଉପକୃତ ହେଇପାରିବେ।
ଜଣେ ଇଞ୍ଜିନିୟର ଯିଏକି ସୁନୀଲ ପଣ୍ଡା, ସେ ଆମକୁ କହୁଥିଲେ ଯେ କ'ଣ ତାର ସାଇଣ୍ଟିଫିକ୍ କାଜ ରହିଛି, କାରଣ କ'ଣ ରହିଛି ଆଉ କେତେ ଲୋକଙ୍କ ପାଇଁ ଏହା ଆଶ୍ୱସ୍ତି ଆଣିଦେବ। ଆମ ସହ ଆଉ ଜଣେ ପ୍ରମୁଖ ଉଦ୍ୟୋକ୍ତା ଅଛନ୍ତି, ଯେ ଯାହା ନାଁ ନ ନେଲେ ଏଇ କାର୍ଯ୍ୟକ୍ରମ ଅସମ୍ପୂର୍ଣ୍ଣ ରହିବ, ଯିଏକି ସତ୍ୟବାଦୀ ପତି, ତାଙ୍କୁ ପଚାରିବା। ସାର୍, ଆପଣ ଏଇ ପ୍ରେମ ପାହାଡ଼ ସହ ବହୁତ ବର୍ଷ ଧରି ଜଡ଼ିତ ଅଛନ୍ତି, କ'ଣ ଆଜି ଆବଶ୍ୟକ ପଡ଼ିଲା ଏଭଳି ଗୋଟେ କାର୍ଯ୍ୟକ୍ରମ ଆପଣ ଭିଆଇବା ପାଇଁ ଚେଷ୍ଟା କଲେ?
ଦେଖନ୍ତୁ, ଆମର ୱାର୍କର୍ସ କ୍ଲବ୍ 2004 ମସିହାଠୁ ଏଠି ଏଷ୍ଟାବ୍ଲିଶ୍ ହେଇଛି। ତାପରେ ପରେ ଏଇ ଯେଉଁ ପ୍ରେମ ପାହାଡ଼ ନାଁ ଦିଆଯାଇଛି, ଆଗରୁ ପ୍ରେମ ପାହାଡ଼ ନଥିଲା, ଲଣ୍ଡା ପାହାଡ଼ ଥିଲା। ଏଇ ଯେଉଁ ପ୍ରେମ ପାହାଡ଼ ଚାରିପଟ ଯେଉଁ ସୌନ୍ଦର୍ଯ୍ୟକରଣ ହେଲା, ତା ଫଳରେ ଲୋକଙ୍କର ଆକର୍ଷଣ ଏଠି ବଢ଼ିଲା ଏବଂ ସମସ୍ତେ ପ୍ରାୟ ସନ୍ଧ୍ୟା ଏବଂ ସକାଳେ ଦେଖିବେ ବହୁତ ଭିଡ଼ ବି ହେଉଛି। ତା ଭିତରେ ଆମର ଯିଏକି ବର୍ତ୍ତମାନ ନାହାନ୍ତି, ସେ ଆମେରିକା ଚାଲିଯାଇଛନ୍ତି, ପଟ୍ଟନାୟକ ବାବୁ ଏବଂ ଆମର ବୀର ବାବୁ, ଆଉ ଜଣେ ଉଦ୍ୟୋକ୍ତା ଯିଏକି ଏଇ ଗଛଟି ପୋତିଥିଲେ, ମିଶିକି ତାଙ୍କ ଘରୁ ବାଡ଼ରୁ ଆଣିକି ଏଇଠି ପୋତିଥିଲେ ଏବଂ ତା'ର ଆକାର ଏତେ ସାଇଜ୍ ହେଲାଣି ଯେ ସେ ନିଜେ ଉଦ୍ୟୋକ୍ତା ଯିଏ ଆମର ଏଇ ସବୁ କାମରେ ସାହାଯ୍ୟ କରିଛନ୍ତି, ତାଙ୍କର ଅନୁକମ୍ପାରୁ ଏହି ପ୍ରୋଗ୍ରାମ ଆଜି ଆରମ୍ଭ ହୋଇଛି।
ପଟ୍ଟନାୟକ ସାର୍,
ଏବଂ ଏହି ପ୍ରୋଗ୍ରାମରେ ସମସ୍ତ ୱାର୍କର୍ସ କ୍ଲବ୍, ରାୟଗଡ଼ାରେ ଯେତେ ଗୁଡ଼ିଏ ୱାର୍କର୍ସ କ୍ଲବ୍ ଅଛନ୍ତି ଏବଂ ଲାୟନ୍ସ କ୍ଲବ୍ ଯାହା ଅଛନ୍ତି, ସମସ୍ତେ ଏଥିରେ ସମ୍ମିଳିତ ହୋଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଯେମିତି ସୁରୁଖୁରୁରେ ଆଜି ଦିନଟି ହେବ ଏବଂ ଯେଉଁ ଆମର ପଣ୍ଡା ବାବୁ ଏବଂ ମହାନ୍ତି ବାବୁ ଯାହା କହିଲେ ଅକ୍ସିଜେନ୍ ଏବଂ ଗଛର ଉପାଦେୟତା, ତା ଉପରେ ମୁଁ ଆଉ ଅଧିକା କିଛି କହୁନି। ସେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏଇଟାର ପ୍ରସାର ପ୍ରସାରଣ କରିଥିବାରୁ।
ଯେଉଁଟା କହୁଥିଲେ କିଭଳି ପ୍ରେମ ପାହାଡ଼ର ପରିକଳ୍ପନା କରାଯାଇଥିଲା। ଆଉ ଜଣେ ଆମ ସହ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। କ'ଣ କହିବେ ଏଇ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ?
ମୁଁ ଟି ଜୟରାମ, ୱାକର୍ସର ଜଡ଼ିତ ଅଛନ୍ତି। ୱାକର୍ସ କ୍ଲବ୍ର, ଆମର ୱାକର୍ସ ଇଣ୍ଟରନ୍ୟାସନାଲର ମେନ୍ ଉଦ୍ଦେଶ୍ୟ ଅଛି ଆମର ସ୍ୱାସ୍ଥ୍ୟ ରଖିବାଟା, ନିଜ ନିଜ ସ୍ୱାସ୍ଥ୍ୟ ରଖିବାଟା। ଆଉ ପ୍ରୟାସ କଲେ କି ଆମ ଟ୍ରାକ୍ ବନେଇବାକୁ ଚେଷ୍ଟା କଲୁ। ଆମେ ୱାକର୍ସ କ୍ଲବ୍ ଥ୍ରୁରୁ କରିକି ଆମର ଏ ୱାକର୍ସ କ୍ଲବ୍ ତିଆରି ହେଲେ। ତାପରେ ଆମର ପ୍ଲାଣ୍ଟେସନ୍ ପାଇଁ ଆମେ ବହୁତ ଚେଷ୍ଟା କଲୁ। 2 ବର୍ଷ ଆଗରୁ ପାଖାପାଖି ଆମର 500 ପ୍ଲାଣ୍ଟସଟା ଆମେ ପ୍ଲାଣ୍ଟେସନ୍ କଲୁ। ତାଙ୍କ ଗ୍ରୋଥ୍ ପାଇଁ ବି ଆମେ ଚେଷ୍ଟା କରୁଛୁ। ସେ ଉଦ୍ଦେଶ୍ୟରେ ଆଜି ଯେଉଁ ଆମର ଆଜି ବଟଗଛ ହେଇଛି, ଆମର ବୀରବାବୁର ଘର ଆଣିକି ଏଇଟା ହେଲା, 10 ବର୍ଷ ତଳେ ହେଇଛି। ହେଲା ପରେ ଆଜି ତାଙ୍କର ବିବାହ ପାଇଁ ଆମେ ଚେଷ୍ଟା କରୁଛୁ। କ'ଣ ସନ୍ଦେଶ ପାଇଁ, ମାନେ ସମାଜ ସନ୍ଦେଶ ପାଇଁ, ଆପଣଙ୍କୁ ପ୍ଲାଣ୍ଟସକୁ ସେଭ୍ କରନ୍ତୁ। ସେଭ୍ କଲେ ଆମର ନେକ୍ସଟ ଜେନେରେସନ୍ ସେଭ୍ ହେବ। ଏ ଉଦ୍ଦେଶ୍ୟରେ ଆମର ଏ କାର୍ଯ୍ୟକ୍ରମ କରୁଛୁ।
ବୃକ୍ଷକୁ ସୁରକ୍ଷା ଦେବା, ପରିବେଶକୁ ସୁରକ୍ଷା ଦେବା ଆଉ ଲୋକଙ୍କ ଜୀବନକୁ ବଞ୍ଚେଇବା, ଲୋକଙ୍କର ଜୀବନ ଜୀବିକାରେ ସୁଗମ ପଥ ଗୋଟିଏ ତିଆରି କରିବା, ଏହା ଥିଲା ଏହି ୱାକର୍ସ କ୍ଲବ୍ର ମୂଳ ଲକ୍ଷ୍ୟ। ଗୋଟିଏ ଜାଗାରେ ବଟବୃକ୍ଷ ଆଉ ଓସ୍ତ ବୃକ୍ଷ ଯେଉଁଠି ଅଛି, ସେଠାରେ ଏଭଳି ମଙ୍ଗଳ କାର୍ଯ୍ୟ କରାଯାଏ। ଏଠି ଆଧ୍ୟାତ୍ମିକର ବାତାବରଣ ସୃଷ୍ଟି ହେଇଛି। ଏଠି ପରିବେଶର ଚିନ୍ତା, ଲୋକଙ୍କର ସ୍ୱାସ୍ଥ୍ୟର ଚିନ୍ତା, ଏସବୁକୁ ନେଇ ଆଜିର ଏହି କାର୍ଯ୍ୟକ୍ରମର ପରିକଳ୍ପନା। ରାୟଗଡ଼ାରୁ ରଶ୍ମିରଞ୍ଜନ ଦ୍ୱାରା ବଡ଼ ଖବର।